ଇଣ୍ଡିଆ ବୁକ ଅଫ ରେକର୍ଡ଼ରେ ସ୍ଥାନ ପାଇଲେ ସ୍ୱୟଂ ସମର୍ପିତ ପରିଡ଼ା। ବୟସ ମାତ୍ର 4, ହେଲେ ପ୍ରତିଭା ଦେଖାଇବାର ମାହିର। ବାଲିକୁଦା ବ୍ଲକ ବରମଣ୍ଡଳୀ ପଞ୍ଚାୟତ ତାଳଖା ଗ୍ରାମର ଶୈଳେନ୍ଦ୍ର ପ୍ରତାପ ପରିଡ଼ା ଓ ମାତା ସାଗରିକା ସ୍ୱାଇଁଙ୍କ 4 ବର୍ଷର ଏକମାତ୍ର ପୁଅ ସ୍ୱୟଂ ସମର୍ପିତ ପରିଡ଼ା ଏତେ କମ୍ ବୟସରେ ବିଚକ୍ଷଣ ପ୍ରତିଭାର ପରିଚୟ ଦେଇ ଇଣ୍ଡିଆ ବୁକ ଅଫ ରେକର୍ଡ଼ରେ ସ୍ଥାନ ପାଇଥିବା ଜଣାପଡ଼ିଛି। ଏ ସଫଳତା ପାଇବା ପଛରେ ଶ୍ରେୟ ତାଙ୍କର ଜେଜେ, ରାହାଣ ସ୍କୁଲର ପ୍ରଧାନ ଶିକ୍ଷକ ପ୍ରେମାନନ୍ଦ ପରିଡ଼ା ଓ ଆଈ ବିନୋଦିନୀ ସ୍ୱାଇଁଙ୍କୁ ଦେଇଛନ୍ତି ତାଙ୍କ ପିତା ଶୈଳେନ୍ଦ୍ର। କାରଣ ପିଲାଟି ବେଳୁ ସ୍ୱୟଂ ସମର୍ପିତକୁ ସାଧାରଣ ଜ୍ଞାନ ସମ୍ବନ୍ଧରେ ଶିଖାଉଥିଲା ବେଳେ ପିଲାଟି ଅତି ସହଜରେ ଗ୍ରହଣ କରିଥିଲା। ସ୍ୱୟଂ ନିର୍ଦ୍ଧାରିତ ସମୟ ମଧ୍ୟରେ 28ଟି ରାଜ୍ୟ ଓ ତାର ରାଜଧାନୀର ନାମ, 7ଟି ମହାଦେଶ, 8ଟି ଗ୍ରହ, 30 ଜିଲ୍ଲା, 6 ଋତୁ, 12 ମାସର ନାମ, ଓଡ଼ିଆ, ହିନ୍ଦୀ, ଇଂରାଜୀ ବର୍ଣ୍ଣମାଳା କହିବା ଓ ଲେଖିବା, 1ରୁ 100 ପର୍ଯ୍ୟନ୍ତ କହିବା ଓ ଲେଖିବା, ପଣକିଆ, ପୂର୍ବବର୍ତ୍ତୀ, ମଧ୍ୟବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା, 30ଟି ଜାତୀୟ ପ୍ରତୀକର ନାମ, ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର ନାମ, ଚିତ୍ରାଙ୍କନ, ନୃତ୍ୟ, ରାଇମସ୍, ଗୃହପାଳିତ ଓ ବନ୍ୟ ପଶୁପକ୍ଷୀଙ୍କ ନାମ, ସାମୁଦ୍ରିକ ଜୀବଙ୍କ ନାମ, ସମସ୍ତ ପର୍ବପର୍ବାଣୀର ନାମ, ସାଧାରଣ ଜ୍ଞାନ ସମ୍ବନ୍ଧୀୟ ଉତ୍ତର ଓ ପଶୁପକ୍ଷୀଙ୍କ ସ୍ୱରକୁ ପ୍ରାଞ୍ଜଳ ଭାବେ ବର୍ଣ୍ଣନା କରି ଏହି ଇଣ୍ଡିଆ ବୁକ ଅଫ ରେକର୍ଡ଼ରେ ସ୍ଥାନ ପାଇଥିବା ସୂଚନା ମିଳିଛି।
State capital Andhra Pradesh.
Amaravati.
Arunachal Pradesh.
Itanagar.
Assam.
Dispur.
Bihar.
Patna.
Chhattisgarh.
Raipur.
Goa.
Panaji.
Gujarat.
Gandhinagar.
Himachal Pradesh.
Shimla.
Haryana.
Chandigarh.
Jharkhand.
Ranchi.
Karnataka.
Bangalore.
Kerala.
Thiruvananthapuram.
Madhya Pradesh.
Bhopal.
Maharashtra.
Mumbai.
Manipur.
Imbili.
Meghalaya.
Sri Lanka.
Mizoram.
Ajuba.
Nagaland.
Kohima.
Odisha.
Bhubaneswar.
Punjab.
Chandigarh.
Rajasthan.
Jaipur.
Sikkim.
Gangtok.
Tamil Nadu.
Chennai.
Telangana.
Hyderabad.
Tripura.
Agartala.
Uttarakhand.
Dehradun.
Uttar Pradesh.
Amaravati.
Paschimbanga.
Kalikata. କହିବି 199, 98, 97, 96, 95, 94, 93, 92, 91, 90, 89, 88, 87, 86, 85, 83, 82, 81, 80, 79, 78, 77, 76, 75, 74, 73, 72, 70 and 70, 69, 68, 66, 65, 64, 63, 62, 61, 60, 40, 49, 48, 59, 48, 50.
ଉକ୍ତ ପୁରସ୍କାର ପାଇବା ପରେ ନିଜ ଗ୍ରାମ ତାଳକା ଗ୍ରାମବାସୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ଏଥିପାଇଁ ସ୍ୱୟଂକୁ ଆଶୀର୍ବାଦ ଓ ଶୁଭେଚ୍ଛାର ସୁଅ ଛୁଟୁଥିବା ଦେଖିବାକୁ ମିଳିଛି। ବାଲେଶ୍ୱରରୁ ସୌରଭ ରାଉଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।